ଗୁରୁବାର ଦିନଠାରୁ ବାଳକ ନିଖୋଜ। ଘଣ୍ଟା ଘଣ୍ଟା ବିତିଯିବା ପରେ ମଧ୍ୟ ମିଳିନି ସନ୍ଧାନ। ପ୍ରଶାସନ ନିଖୋଜ ବାଳକ ଘଟଣାକୁ ନେଇ ଗୁରୁତ୍ୱ ଦେଇନଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ 19 ଖଣ୍ଡ ମୌଜାର ସେମଲିଆ ଗ୍ରାମର ଜଣେ 14 ବର୍ଷର ନାବାଳକ ଗୁରୁବାର ଦିନ ଅପରାହ୍ନରୁ ନିଖୋଜ ଅଛନ୍ତି। ତେବେ ନିଖୋଜ ବାଳକ ସେମଲିଆ ଗ୍ରାମର ଭୀମ ପ୍ରଧାନଙ୍କ ପୁଅ ଅଭିଷେକ ପ୍ରଧାନ। ଅଭିଷେକ ଗାଁ ପାଖରେ ଥିବା ଏକ ପରିତ୍ୟକ୍ତ ପଥର ଖାଦାନରେ ପଡ଼ିଥିବା ସନ୍ଦେହ କରାଯାଉଛି। ଘଣ୍ଟା ଘଣ୍ଟା ବିତିଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ସନ୍ଧାନ ମିଳିନଥିବା ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଭିଷେକଙ୍କ ବାପା କଣ୍ଢେଇକେଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ ଅଭିଷେକ ଗୁରୁବାର ଦିନ ଅପରାହ୍ନରେ ସାଇକେଲ ଧରି ବାହାରିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କ ସାଙ୍ଗସାଥି, ପାଖ ପଡ଼ିଶା ଲୋକମାନଙ୍କୁ ପଚାରିଥିଲେ, ହେଲେ କୌଣସି ସନ୍ଧାନ ପାଇନଥିଲେ। ସେହି ଗ୍ରାମର ଜଣେ ବ୍ୟକ୍ତି ଅଭିଷେକଙ୍କ ସାଇକେଲ ପାଖରେ ଥିବା ପଥର ଖାଦାନ ପାଖରେ ଏକ ଗଛ ତଳେ ଥିବା ନେଇ ଅଭିଷେକଙ୍କ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ଗ୍ରାମବାସୀଙ୍କ ସହିତ ଯାଇ ସେଠାରେ ପହଞ୍ଚିବା ବେଳକୁ ସାଇକେଲଟି ତାଲା ପକା ଅବସ୍ଥାରେ ସେଠାରେ ଥିଲା। ସେଠାରେ ମଧ୍ୟ ପରିବାର ଲୋକେ ଅଭିଷେକକୁ ଖୋଜାଖୋଜି କରିଥିଲେ, ହେଲେ ସେଠାରୁ ମଧ୍ୟ ନିରାଶ ହେବାରୁ ଶେଷରେ ପଥର ଖାଦାନ ଭିତରେ ମଧ୍ୟ ପଶି ଖୋଜାଖୋଜି କରିଥିଲେ। ତଥାପି କୌଣସି ସନ୍ଧାନ ମିଳିନଥିଲା। ଶେଷରେ ଅଭିଷେକଙ୍କର କୌଣସି ଖବର ନ ମିଳିବା ଯୋଗୁଁ ତାଙ୍କ ବାପା ଭୀମ ପ୍ରଧାନ କଣ୍ଢେଇକେଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। Bureau report, viral Jharsuguda.
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।